ମାଲ୍ୟଗିରିର ସଫଳତା ପରେ ଏବେ ଆଗାମୀ ରଜରେ ବାବୁସାନଙ୍କର ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ମୁହୂର୍ତ୍ତ ଗତକାଲି ସରିଯାଇଛି, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ନଜର ଆସିବେ। ତାହେଲେ ଫିଲ୍ମକୁ ଡାଇରେକ୍ଟ କରିବେ ଅଶୋକ ପତି। ଆଉ ବାବୁସାନଙ୍କ ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ନାମୀ ଦାମୀ କଳାକାର ବି ମାନେ ବି ମଧ୍ୟ ଏହି ସିନେମାରେ ଅଭିନୟ କରିବେ। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ରିଲିଜ୍ ହୋଇଥିବା ମାଲ୍ୟଗିରି ବାବୁସାନଙ୍କର ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ଜବରଦସ୍ତ ପ୍ରଦର୍ଶନ କରିଛି। ସାରା ଓଡ଼ିଶାର ଲୋକମାନେ ମାଲ୍ୟଗିରି ଚଳଚ୍ଚିତ୍ରକୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ବହୁତ କମ୍ ଦିନ ମଧ୍ୟରେ ମାଲ୍ୟଗିରି 1 କୋଟି ପର୍ଯ୍ୟନ୍ତ ବିଜନେସ୍ କରିପାରିଛି। ମାତ୍ର ଗୋଟିଏ ସପ୍ତାହରେ ହିଁ ମାଲ୍ୟଗିରି 1 କୋଟିର ବିଜନେସ୍ କରିଛି, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଫିଲ୍ମମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ରହିଛି। ତାହେଲେ ଏହି ଖୁସିରେ ଏବେ ବାବୁସାନ ଓ ଟିମ୍ ଆଗାମୀ ଚଳଚ୍ଚିତ୍ରର ଆନାଉନ୍ସମେଣ୍ଟ କରିଛନ୍ତି, ଯାହାକି ରଜରେ ରିଲିଜ୍ ହେବ। ଆଉ ଏହାପରେ ଆସନ୍ତା ଦଶହରାରେ ବାବୁସାନଙ୍କର ମାଲ୍ୟଗିରି 2 ଚଳଚ୍ଚିତ୍ରଟି ରିଲିଜ୍ କରାଯିବ। ତ ବର୍ତ୍ତମାନ ବାବୁସାନଙ୍କ ରଜ ପାଇଁ ଏବେ ଫୋକସ୍ କରୁଥିବାର ନଜର ଆସିଛନ୍ତି। ଆଉ ରଜ ପାଇଁ ଚଳଚ୍ଚିତ୍ରର ଅଭିନୟ ସରିଗଲା ପରେ ବାବୁସାନ ପୁଣି ଥରେ ଦଶହରା ପାଇଁ ମାଲ୍ୟଗିରି 2 ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ରହିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ମାଲ୍ୟଗିରି ଚଳଚ୍ଚିତ୍ର ଦେଖିଛନ୍ତି, ତାହେଲେ ଏହି ସିନେମାରେ ବାବୁସାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।